ହତ୍ୟାର ଅଭିଯୁକ୍ତ ଗିରଫ। ବିଗତ 8 ଦିନ ଆଗରୁ ଅନ୍ଧାରୁଆ ଅଞ୍ଚଳରେ ଏକ 30 ବର୍ଷୀୟ ମହିଳାଙ୍କୁ ହତ୍ୟା କରାଯାଇ ତାର ମୁଣ୍ଡ କଟାଯାଇଥିବା ଓ ଅନ୍ୟସ୍ତ ଜାଗାରେ ଫୋପାଡ଼ି ଦେଇଥିବା ଦୁଇ ଅଭିଯୁକ୍ତଙ୍କୁ ଆଜି ଭୁବନେଶ୍ୱର ପୁଲିସ ଦ୍ୱାରା ଗିରଫ କରାଯାଇଛି। ଆଜି କମିଶନରେଟ୍ ପୁଲିସ ସେହି ଅଭିଯୁକ୍ତଙ୍କୁ ନେଇ ହତ୍ୟା କରାଯାଇଥିବା ଜାଗାକୁ ଆଣି ପ୍ରଥମେ ମୁଣ୍ଡକୁ ଜବତ କରିଥିଲା ଭରତପୁରଠାରେ ଓ ସେମାନଙ୍କୁ ନେଇ ଆଉଥରେ ସେହି ମର୍ଡରର ରିକ୍ରିଏସନ୍ କରିଛି। ଅଭିଯୁକ୍ତମାନଙ୍କ ଭିତରୁ ଜଣେ ଡ୍ରାଇଭର ବୋଲି ଜଣାପଡ଼ିଥିବା ବେଳେ କାହିଁକି ଏହି ହତ୍ୟାକାଣ୍ଡ ଘଟିଛି ତା ବିଷୟରେ ଜଣାପଡ଼ିନାହିଁ। ପୋଲିସ ଏବେ ବି ତାର ଅନୁସନ୍ଧାନ ଜାରି ରଖିଛି। ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ରଞ୍ଜନ କୁମାର ଗଡ଼ବାଡ଼।